ତାପରେ ଆମେ ଦେଖନ୍ତୁ ଗ୍ୟାସ୍ରେ କଡ଼େଇ ବସେଇଦେବା। ଆଉ କଡ଼େଇ ଆମର ଗରମ ହେଇଗଲାଣି, ଏବେ ତେଲ ପକାଇଦେବା। ତେଲ ମୁଁ ନେଇଯାଇଛି 3 ଚାମଚ ମୁଁ ନେଇଯାଇଛି ଏଇଟା ସନଫ୍ଲାୱାର ଅଏଲ୍। ଆଉ ଏଠି ନେଇଗଲି ଦେଖନ୍ତୁ 1 ଚାମଚ ଜିରା, ଗୋଟା ଜିରା, ଆଉ ଗୋଟେ ମାନେ ଅଧା ଚାମଚ ନେଇଯାଇଛି ଜୁଆଳି, ଯେହେତୁ ମାନେ ଏଇଟା ଗ୍ୟାସ୍ ପ୍ରୋବ୍ଲେମ୍ ହେବନି ଆଉ ମାନେ ଦେହ ପାଇଁ ବି ବହୁତ ଭଲ। ତାପରେ ଏଇଟା ମାନେ ଛୋଟ ଛୋଟ କାଟିକି ନେଇଯାଇଥିଲି ପିଆଜ, ଆଉ ପିଆଜକୁ ମୁଁ ଏବେ ପକାଇଦେଲି। ତ ତାପରେ ଏଇଟା ହାଲକା ମାନେ ଫ୍ରାଏ କରିନେବି ଏବେ, ମାନେ ଏମିତି ଯେମିତିକି ଜଳିଯିବନି ପିଆଜ ଗୁଡ଼ା, ମାନେ ଟିକେ କଞ୍ଚା କଞ୍ଚା ରହିବ। ତାପରେ ଟିକେ ନେଇଗଲି ଏଇଟା ଶୁଖିଲା ଲଙ୍କା ଭାଙ୍ଗିକି। ତାପରେ ଏଇଟା ଭୃସଙ୍ଗ ପତ୍ର, ଭଲ ବାସନା ହେବ। ତାପରେ ଟିକେ ଫ୍ରାଏ କରିନେବା ଆଉ ଟିକେ। ତାପରେ ଏଇଟା ମୁଁ ନେଇଯାଇଛି ଗୋଟେ ଗିନା ସୁଜି ଯେହେତୁ ନେବି, ତ ଗୋଟେ ମାନେ ଏଇ କପ୍ ମାପିକି ନେଇଯାଇଛି ମୁଁ 2 କପ୍ ପାଣି, ଆଉ ଗୋଟେ କପ୍ ନେଇଯିବି। ତ ଦେଖିପାରୁଥିବେ। ଆଉ ଏବେ ମାନେ ପାଣିଟାକୁ ଫୁଟିବା ପାଇଁ ଛାଡ଼ି ନେବି। ପାଣି ଆମର ଭଲ ଭାବରେ ଫୁଟିଗଲାଣି। ଆଉ ଏବେ ମୁଁ ଯେଉଁ ଫୁଲକୋବିଟାକୁ କୁରିକି ରଖିଥିଲି, ଫୁଲକୋବିକୁ ଦେଇଦେବା। ଆଉ 1 ମିନିଟ୍ ଫୁଟିଗଲା ପରେ ତାପରେ ଆମେ ସୁଜିଟାକୁ ପୁଣି ପକାଇବା। ତ ଦେଖିପାରୁଥିବେ ଆମର ଫୁଲକୋବି ଏବେ ମୁଁ ପାଣିରେ ପକାଇ ନେଲି। ଆଉ ଆମର ଏବେ ଲୁଣ ଟିକେ ଦେଇଦେବି, ଦେଖନ୍ତୁ ସ୍ୱାଦ ଅନୁସାରେ। ତ ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଛି ଫୁଲକୋବି ବରା। ତ ସାଙ୍ଗମାନେ ଯଦି ଭଲ ଲାଗିବ ତ ଲାଇକ୍ କରିବେ, ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି କହିବେ। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଏବେ ଦେଖନ୍ତୁ ଆମର ପାଣି ଗରମ ହେଇଗଲାଣି, ଆଉ ଏବେ ମୁଁ ସୁଜିକୁ ମାନେ ଆଡ଼୍ କରିନେଲି। ଆଉ ସୁଜିକୁ ବି ଭଲ ଭାବରେ ଫୁଟିବା ପାଇଁ ଛାଡ଼ି ନେବି ଟିକେ ହାଲକା ହାଲକା କରିକି ମୁଁ ଦେଖନ୍ତୁ ନେଇଯାଇଛି। ଆଉ ଟିକେ ହାଲକା ମାନେ ସିଝିଯାଉ, 1 ମିନିଟ୍ ପାଇଁ ଛାଡ଼ିନେବି। ଏମିତି ଗୋଳେଇ ଚାଲିଥିବେ, ନହେଲେ ତ ଲାଗିଯିବ ମାନେ କଡ଼େଇ ସାଇଡ଼୍ରେ। ଦେଖିପାରୁଥିବେ ଆମର ପୁରା ପାଣି ଅଂଶ ମାନେ ମରିଗଲା ସୁଜିରୁ। ଆଉ ଏବେ ଆମର ଗୋଟେ ଡୋ ଟାଇପ୍ର ମୁଁ ବନେଇ ନେବି। ତାପରେ ଏଇଟା ଗୋଟେ ପ୍ଲେଟ୍କୁ ମୁଁ ନେଇଗଲି ଦେଖନ୍ତୁ, ଆଉ ପ୍ଲେଟ୍ରେ କିଛି ସନଫ୍ଲାୱାର ଅଏଲ୍ ନେଇଗଲି। ତାପରେ ଏଟାକୁ ସୁଜିକୁ ମାନେ ଢାଳି ନେବି ପ୍ଲେଟ୍ରେ। ତ ଟିକେ ଗରମ ଅଛି ଯେହେତୁ ଟିକେ ମୁଁ ହାଲକା ହାଲକା ମାନେ ଇଏ କରୁଛି, ଆଉ ଯଦି ପୁଣି ଥଣ୍ଡା ହେଇଯିବ ଭଲ ହେବନି, ଫାଟିଯାଏ। ତ ସେଥିପାଇଁ ମୁଁ ହାଲକା ହାଲକା ଟିକେ ଇଏ କରିନେଉଛି। ଆଉ ତାପରେ ଥଣ୍ଡା ହେଇଗଲା ପରେ ଭଲ ଭାବରେ ଟିକେ ଆଉ ଥରେ ଚକଟି ନେବି। ଚାମଚ ସାହାଯ୍ୟରେ ମୁଁ ଆଉ ଟିକେ ମାନେ ଫୋଲ୍ଡ କରିଦେଉଛି। ତାପରେ ଟିକେ କାଟିକି ରଖିଥିଲି ଧନିଆ ପତ୍ର ନେଇଗଲି। ଧନିଆ ପତ୍ର ଦେଇ ସାରିଲା ପରେ ଆଉ ଟିକେ ଭଲ ଭାବରେ ପୁରା ଚକଟି ନେବି, ଅଟା ଯେମିତି ଚକଟା ଯାଏ। ତ ଦେଖନ୍ତୁ ମୁଁ ଗୋଟେ ଗୋଳା ଆଣିଲି, ଆଉ ତ ଦେଖିପାରୁଥିବେ ଏମିତି ହାତରେ ଆଉ ଟିକେ ଭଲ ଭାବରେ ମାନେ ଗୋଳେଇ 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 ଗୋଳେଇକା ନେଉଛି, ଆଉ ମାନେ ପୁରା ଗୋଲ ବନେଇଦେଲି। ହାତରେ ଆଉ ଟିକେ ପ୍ରେସ୍ କରିନେବା ଟିକେ ଭଲ ଭାବରେ। ନହେଲେ ତ ଫାଟିଯିବ। ତ ଦେଖନ୍ତୁ ମୁଁ ଏଇ ସାଇଜ୍ର ନେଉଛି, ଆଉ ବେଶୀ ବଡ଼ କରିନି କି ବେଶୀ ଛୋଟ ବି କରିନି, ମାନେ ମିଡ଼ିଲ୍ ସାଇଜ୍ର ମୁଁ ନେଇଯାଇଛି। ତାପରେ ସବୁ ସାଇଡ଼୍ରୁ ଦେଖନ୍ତୁ ମୁଁ କେମିତି ପ୍ରେସ୍ କରିନେଉଛି।
ମଝିରେ ମୁଁ ଟିକେ ମାନେ ଇଏ କରିଦେଉଛି, କଣା କରିଦେଉଛି, ଆଉ ଯେହେତୁ ଟିକେ ଭଲ ଭାବରେ ସିଝିଯିବ ଜଲ୍ଦି। ଦେଖନ୍ତୁ, ଏଇ ସାଇଜ୍ର ମୁଁ କରିଛି ଆଉ କେତେ ସୁନ୍ଦର ବି ଦେଖାଯାଉଛି। ତ ମୁଁ ଯେହେତୁ ଏଇଟା ଫାଷ୍ଟ ଟାଇମ୍ କରିଛି ସାଙ୍ଗମାନେ, ପ୍ଲିଜ୍ ମୋତେ ଯଦି ମାନେ ଭଲ ଲାଗିଲେ ବି କହିବେ, ଯଦି ଖରାପ ଲାଗିବ ବି କହିବେ। ଆଉ କିନ୍ତୁ ଏ ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଘରେ ଏମିତି। ଆଉ ଯେହେତୁ ଫୁଲକୋବି ସଦାବେଳେ ଘରକୁ ଆସୁଛି ଏବେ, ତ ଦେଖନ୍ତୁ ଆମର ଏତିକି ମାନେ ଅଳ୍ପ ମୁଁ କରିଦେଇଛି ଆଉ ଅଳ୍ପ ଅଛି। ଏବେ ଏଇଟା ଛାଣି ସାରେ ଅଧା, ତାପରେ ଆର ଗୁଡ଼ା ବନେଇବି। ତ ଏପଟେ ମୋର ତେଲ ଗରମ ହେଇଗଲାଣି, ଆଉ ଟିକେ ମୁଁ ପକାଇ ନେଉଛି ଦେଖନ୍ତୁ ତେଲରେ। ଆଉ ତେଲ ମୋର ତ ଠିକ୍ଠାକ୍ ହେଇଯାଇଛି, ବେଶୀ ହାଇ ବି ହେଇନି। ଆଉ ବେଶୀ ହାଇ ହେଇଗଲେ କ'ଣ ନା ପୋଡ଼ିଯାଏ, ତ ମିଡ଼ିୟମ୍ ଫ୍ଲେମ୍ରେ ଗ୍ୟାସ୍ଟାକୁ ଟିକେ ରଖିଦେଇଛି। ତ ଫ୍ରେଣ୍ଡସ୍, ଫାଇନାଲି ଆମର ବରା ରେସିପି ରେଡ଼ି ହେଇଗଲା। ଆଉ ତ ଦେଖିପାରୁଥିବେ, ତେଲରୁ କାଢ଼ି ନେବା। ଆଉ ନେକ୍ସଟ ମାନେ ମୁଁ ଯେଉଁ ବନେଇ ରଖିଥିଲି ସେଗୁଡ଼ା ବି ବନେଇ ନେବି। ଆଉ ତ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଆଉ କେତେ ବଢ଼ିଆ ବି ହେଇଛି। ତ ଏମିତି ନିଶ୍ଚିତ ଟ୍ରାଏ କରନ୍ତୁ ଆଉ ଖାଆନ୍ତୁ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି କହିବେ ସାଙ୍ଗମାନେ।